ହ୍ୟାଲୋ ଫ୍ରେଣ୍ଡସ୍, ଯଦି ତୁମମାନେ ବ୍ୟାଙ୍କରେ ଜବ୍ କରିବା ପାଇଁ ପ୍ରିପାରେସନ୍ କରୁଛ, ତାହେଲେ ଆଜିର ଏହି ଭିଡ଼ିଓ ତୁମମାନଙ୍କ ପାଇଁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ହେଇପାରେ। କାହିଁକି ନା IBPS ତରଫରୁ ତୁମର କଷ୍ଟମର ସର୍ଭିସ୍ ଆସୋସିଏଟ୍ ପାଇଁ ନୂଆ ଭ୍ୟାକେନ୍ସି ଆସିଛି, ଯେଉଁଥିରେ କି ତୁମର 2026-27 ପାଇଁ ରିକ୍ରୁଟମେଣ୍ଟ ହେବ। ତ ଚାଲନ୍ତୁ, ଡିଟେଲ୍ସରେ ଭିଡ଼ିଓରେ ବୁଝିବା ପାଇଁ ଚେଷ୍ଟା କରିବା, ଇଲିଜିବିଲିଟି କ୍ରାଇଟେରିଆରୁ ନେଇକି ଏକ୍ଜାମ୍ ପ୍ୟାଟର୍ନ ପର୍ଯ୍ୟନ୍ତ, ତା ସହିତ ସାଲାରୀ ଆଉ ଇମ୍ପୋର୍ଟାଣ୍ଟ ଡେଟ୍। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ତା ସହିତ ତୁମମାନେ ଯଦି ଚ୍ୟାନେଲରେ ନୂଆ ଅଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ଭିଡ଼ିଓକୁ ଲାଇକ୍ କରିକି ନିଜର ସବୁ ସାଙ୍ଗସାଥୀଙ୍କ ସହିତ ସେୟାର କର। ଦେଖ, ଏଥିରେ ଯେଉଁ ନୋଟିଫିକେସନଟି ରହିଛି ତୁମର IBPS ତରଫରୁ, କ'ଣ ନା କମନ୍ ରିକ୍ରୁଟମେଣ୍ଟ ପ୍ରୋସେସ୍ ଫର୍ ତୁମର କଷ୍ଟମର ସର୍ଭିସ୍ ଆସୋସିଏଟ୍, ଏଇ ପୋଷ୍ଟ ପାଇଁ ତୁମର ରିକ୍ରୁଟମେଣ୍ଟଟି ହେବ। ତ ପ୍ରଥମେ ଆମେ ଦେଖିବା ଇମ୍ପୋର୍ଟାଣ୍ଟ ଡେଟ୍ ବିଷୟରେ। ଇମ୍ପୋର୍ଟାଣ୍ଟ ଡେଟ୍ ବିଷୟରେ ଯଦି କହିବି, ତାହେଲେ ତୁମର ଅନଲାଇନ୍ ରେଜିଷ୍ଟ୍ରେସନ୍ 1 ଅଗଷ୍ଟରୁ ଆରମ୍ଭ ହେଇଯାଇଛି। ତାର ଚାଲିବ ତୁମର 21 ଅଗଷ୍ଟ ପର୍ଯ୍ୟନ୍ତ। ୟା ଭିତରେ ତୁମମାନେ ଅନଲାଇନ୍ରେ ରେଜିଷ୍ଟ୍ରେସନ୍ କରିକି ତାପରେ ତୁମେ ଫର୍ମ ଫିଲ୍ଅପ୍ କରିପାରିବ। ତାପରେ ଏଥିରେ ତୁମର ଯେଉଁ ଆପ୍ଲିକେସନ୍ ଫି ବି ସେଇ ତୁମର 1 ଅଗଷ୍ଟରୁ 21 ଅଗଷ୍ଟ ପର୍ଯ୍ୟନ୍ତ ପେମେଣ୍ଟ କରିପାରିବ। ତାପରେ ତୁମର PET test ଯେଉଁ ହେବ, PET କ'ଣ ନା ପ୍ରି ଏକ୍ଜାମିନେସନ୍ ଟ୍ରେନିଂ, ଏଇଟା ତୁମର ସେପ୍ଟେମ୍ବର ମାସରେ କଣ୍ଡକ୍ଟ ହେବ। ତାପରେ ତୁମର ପ୍ରିଲିମିନାରୀ ଏକ୍ଜାମ୍ ପାଇଁ କଲ୍ ଲେଟର୍ ଆସିବ। ତାପରେ ତୁମର ଅକ୍ଟୋବର ମାସରେ ଅନଲାଇନ୍ ଏକ୍ଜାମ୍ ହେବ ପ୍ରିଲିମିନାରୀର। ତାପରେ ଯାଇକି ତୁମର ଯେଉଁ ରେଜଲ୍ଟ ଆସିବ ପ୍ରିଲିମିନାରୀର ନଭେମ୍ବର ମାସରେ। ତାପରେ ତୁମର କଲ୍ ଲେଟର୍ ଆସିବ, ଯେଉଁଟା ଆଡ଼ମିଟ୍ କାର୍ଡ଼ ମେନ୍ ଏକ୍ଜାମ୍ ପାଇଁ। ଯେଉଁମାନେ ସିଲେକ୍ଟ ହେବେ, ତାଙ୍କର ନଭେମ୍ବର ମାସରେ ମେନ୍ ଏକ୍ଜାମ୍ ହେବ। ତାପରେ ତୁମର ଫାଇନାଲ୍ ରେଜଲ୍ଟ କଥା ଯଦି ଦେଖିବା, ତୁମର ଫାଇନାଲ୍ ରେଜଲ୍ଟ ମାର୍ଚ୍ଚ ମାସ 2026ରେ ଆସିବାର ଚାନ୍ସେସ୍ ରହୁଛି। ତ ସେ ପାଖାପାଖି ତୁମର ସିଲେକ୍ସନ୍ ହେଇଯିବ ଫାଇନାଲ୍। ନେକ୍ସଟ ତାପରେ ଯଦି ଦେଖିବା, ଏଥିରେ କେଉଁ କେଉଁ ତୁମେ ବ୍ୟାଙ୍କରେ ଜବ୍ କରିପାରିବ। ଏଥିରେ ତୁମର 11ଟା ପାର୍ଟନର ବ୍ୟାଙ୍କ ଅଛନ୍ତି, ଯେଉଁମାନେ ପାର୍ଟିସିପେଟ୍ କରିଛନ୍ତି, ସେହି ବ୍ୟାଙ୍କରେ ହିଁ ତୁମେମାନେ ଜବ୍ କରିପାରିବ। 11ଟା ଯେଉଁ ଜବ୍ ରହୁଛି ତୁମର ବ୍ୟାଙ୍କ, ତ ତା ଭିତରୁ ତୁମର ବ୍ୟାଙ୍କ ରହୁଛି bank of Baroda, Canara bank, Indian overseas bank, UCO bank, union bank of India, Punjab national bank, central bank of India, bank of India, ତାପରେ ତୁମର ଇଣ୍ଡିଆନ୍ ବ୍ୟାଙ୍କ, ପଞ୍ଜାବ ଆଉ ସିନ୍ଧ ବ୍ୟାଙ୍କ, ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର। ତ ଏଇସବୁ ବ୍ୟାଙ୍କରେ ତୁମେମାନେ ଜବ୍ କରିପାରିବ। ତୁମେମାନେ କେବଳ ଗୋଟିଏ ଷ୍ଟେଟ୍ ପାଇଁ ଫର୍ମ ଫିଲ୍ଅପ୍ କରିପାରିବ। ନେକ୍ସଟ ଯଦି ଆମେ ସାଲାରୀ କଥା ଦେଖିବା, ତୁମର ବେସିକ୍ ସାଲାରୀ 24,050 ଟଙ୍କା ପ୍ଲସ୍ ଇନକ୍ରିମେଣ୍ଟ ସହିତ ଆରମ୍ଭ ହେବ। ତାପରେ ତୁମର ଆଫ୍ଟର ପ୍ରମୋସନ୍ ସାଲାରୀ ତୁମର 64,000 ପ୍ଲସ୍ ରହିବ। ତା ସହିତ ତୁମର HRA, DA, TA, medical ଆଉ ତୁମର ବାକି ସବୁ ଫ୍ୟାସିଲିଟି ୟା ସହିତ ମିଳିବ। ନେକ୍ସଟ ଆମେ କଥା ହେବା ଇଲିଜିବିଲିଟି କ୍ରାଇଟେରିଆ। ଇଲିଜିବିଲିଟି କ୍ରାଇଟେରିଆରେ ପ୍ରଥମେ ତ ଦେଖିବା ଆମେ ଏଜ୍। ଏଜ୍ ଯଦି ଦେଖିବା, ତୁମର 20ରୁ 28 ବର୍ଷ ଫର୍ମ ଫିଲ୍ଅପ୍ କରିପାରିବ। 20ରୁ 28 ବର୍ଷର ପିଲାମାନେ, ଯେଉଁମାନେ କି 2/8/1997ରୁ 1/8/2005 ଭିତରେ ଜନ୍ମଗ୍ରହଣ କରିଛନ୍ତି, ସେଇମାନେ ହିଁ ଏଥିପାଇଁ ଫର୍ମ ଫିଲ୍ଅପ୍ କରିପାରିବେ। ତାପରେ ଯଦି ଏଜ୍ ରିଲାକ୍ସେସନ୍ କଥା କହିବା, ତାହେଲେ SC, ST ପିଲାମାନେ 5 ବର୍ଷର ଏଜ୍ ରିଲାକ୍ସେସନ୍ ପାଇବେ। OBC ପିଲା 3 ବର୍ଷର, PWD ପିଲା 10 ବର୍ଷର ଏଜ୍ ରିଲାକ୍ସେସନ୍ ପାଇବେ। ତାପରେ ଆମେ କଥା ହେବା ତୁମର ଏଜୁକେସନାଲ୍ କ୍ୱାଲିଫିକେସନ୍। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବା କ'ଣ ତୁମର ରହୁଛି ଏଥିରେ। ଏଇଠି ଦେଖିବ, ତୁମର ଏଜୁକେସନାଲ୍ କ୍ୱାଲିଫିକେସନ୍ରେ ରହିଛି କେବଳ ଏନି ଡିଗ୍ରୀ, ମାନେ ତୁମେ +3 ପାସ୍ କରିଥିବା ଦରକାର କିମ୍ବା ଗ୍ରାଜୁଏଟ୍ କମ୍ପ୍ଲିଟ୍ କରିଥିବା ଦରକାର ଏନି ଷ୍ଟ୍ରିମ୍ରେ। 21/8/2025କୁ ତୁମର ଏଜୁକେସନାଲ୍ କ୍ୱାଲିଫିକେସନ୍ କମ୍ପ୍ଲିଟ୍ ହେଇଥିବା ଦରକାର, ଯେଉଁଟାକି ଡିଗ୍ରୀ କମ୍ପ୍ଲିଟ୍ ହେଇଥିବା ଦରକାର। ସେମାନେ ହିଁ କମ୍ପ୍ଲିଟ୍ ଏଥିପାଇଁ ଫର୍ମ ଫିଲ୍ଅପ୍ କରିପାରିବେ। ତା ସହିତ ଯଦି ଦେଖିବା, ତୁମର କମ୍ପ୍ୟୁଟର ନଲେଜ୍ ଥିବା ଦରକାର। ଏଥିରେ ଦେଇଛି ତୁମର ହାଇସ୍କୁଲ କିମ୍ବା କଲେଜ କିମ୍ବା କୌଣସି ବି ଇନଷ୍ଟିଚ୍ୟୁଟ୍ରେ ତୁମେମାନେ କମ୍ପ୍ୟୁଟର ଷ୍ଟଡ଼ି କରିଥିବା ଦରକାର। ତା ସହିତ ତୁମେ ସାର୍ଟିଫିକେଟ୍ ଥିବା ଦରକାର ତୁମର କମ୍ପ୍ୟୁଟରର, ଆଉ ତୁମେ ବେସିକ୍ ଅପରେଟିଂ ନଲେଜ୍ ବି ତୁମ ପାଖରେ ଥିବା ଦରକାର। ଆଉ ତା ସହିତ ଯେଉଁ ଷ୍ଟେଟ୍ରେ ତୁମେମାନେ ଫର୍ମ ଫିଲ୍ଅପ୍ କରୁଛ, ସେଇ ଷ୍ଟେଟ୍ର ଲାଙ୍ଗୁଏଜ୍ ଯଦି ତୁମ 10th ବୋର୍ଡ଼ରେ ଅଛି, ତାହେଲେ ତୁମକୁ ଆଉ ଗୋଟେ ଯେଉଁ ଏକ୍ସଟ୍ରା ଟେଷ୍ଟ, ଲାଙ୍ଗୁଏଜ୍ ଟେଷ୍ଟ ଦେଇତେ ପଡ଼ିବନି। ଯଦି ନାହିଁ, ତାହେଲେ ତୁମକୁ ଏକ୍ସଟ୍ରା ଗୋଟେ ଲାଙ୍ଗୁଏଜ୍ ଟେଷ୍ଟ ଦେଇତେ ପଡ଼ିବ, ଯେଉଁଟାକି କ୍ୱାଲିଫାଇଂ ନେଚର୍। ତାପରେ ନେକ୍ସଟ ଆମେ ଦେଖିବା ତୁମର ଏକ୍ଜାମ୍ ପ୍ୟାଟର୍ନ। ଏକ୍ଜାମ୍ ପ୍ୟାଟର୍ନ ଯଦି ଦେଖିବା, ଏଥିରେ ପ୍ରିଲିମିନାରୀ ଏକ୍ଜାମ୍ ଯଦି ଦେଖିବା, ଏଥିରେ ତୁମର ଅବଜେକ୍ଟିଭ୍ ଟେଷ୍ଟ ହେବ। ଏଥିରେ ତୁମର ପ୍ରଥମେ ଇଂଲିଶରୁ କ୍ୱେଶ୍ଚନ୍ ଆସିବ, ଯେଉଁଟାକି 30ଟି କ୍ୱେଶ୍ଚନ୍, 30 ମାର୍କ, 20 ମିନିଟ୍ର ସମୟ ରହିବ। ତାପରେ ତୁମର ନ୍ୟୁମେରିକାଲ ଆବିଲିଟିରୁ କ୍ୱେଶ୍ଚନ୍ ଆସିବ, 35ଟି କ୍ୱେଶ୍ଚନ୍, 35 ମାର୍କ, 20 ମିନିଟ୍ର ସମୟ ରହିବ। ତାପରେ ତୁମର ରିଜନିଂରୁ କ୍ୱେଶ୍ଚନ୍ ରହିବ, 35ଟି କ୍ୱେଶ୍ଚନ୍, 35 ମାର୍କ, 20 ମିନିଟ୍, ଟୋଟାଲ୍ 100ଟି କ୍ୱେଶ୍ଚନ୍, 100 ମାର୍କ, ଗୋଟେ ଘଣ୍ଟାର ଏକ୍ଜାମ୍ ରହିବ। ପ୍ରିଲିମିନାରୀ ଏକ୍ଜାମ୍ଟା ତୁମର କ୍ୱାଲିଫାଇଂ ନେଚର୍ ରହିବ, କେବଳ ମେନ୍ ଏକ୍ଜାମ୍ ପାଇଁ ତୁମକୁ ସର୍ଟ ଲିଷ୍ଟ କରାଯିବ। ନେକ୍ସଟ ଦେଖିବା ତୁମର ମେନ୍ ଏକ୍ଜାମ୍ କଥା। ମେନ୍ ଏକ୍ଜାମ୍ ଯଦି ଦେଖିବା, ଏଥିରେ ବି ସେଇ ଅବଜେକ୍ଟିଭ୍ ଟେଷ୍ଟ ହେବ। ତୁମର କ୍ୱେଶ୍ଚନ୍ ଆସିବ ଜେନେରାଲ ଆଉ ଫାଇନାନ୍ସିଆଲ ଆୱାରନେସ୍ରୁ କ୍ୱେଶ୍ଚନ୍ ରହିବ, 40ଟି କ୍ୱେଶ୍ଚନ୍, 50 ମାର୍କ, 20 ମିନିଟ୍ର ସମୟ ରହିବ। ତାପରେ ତୁମର ଜେନେରାଲ ଇଂଲିଶରୁ କ୍ୱେଶ୍ଚନ୍ ଆସିବ, 40ଟି କ୍ୱେଶ୍ଚନ୍, 40 ମାର୍କ, 35 ମିନିଟ୍ର ସମୟ ରହିବ। ରିଜନିଂରୁ ଆସିବ 40ଟି କ୍ୱେଶ୍ଚନ୍, 60 ମାର୍କ, 35 ମିନିଟ୍ର ସମୟ ରହିବ। ତାପରେ ତୁମର କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ 35ଟି କ୍ୱେଶ୍ଚନ୍, 50 ମାର୍କ, 30 ମିନିଟ୍ର ସମୟ ରହିବ। ଟୋଟାଲ୍ ଉପରେ 155ଟା କ୍ୱେଶ୍ଚନ୍, 200 ମାର୍କ, 120 ମିନିଟ୍, ମାନେ 2 ଘଣ୍ଟାର ସମୟ ରହିବ। ଏଥିରେ ଯଦି କହିବି, ତୁମର ମେନ୍ ଏକ୍ଜାମ୍ର ମାର୍କକୁ ନେଇକି ଫାଇନାଲ୍ ମେରିଟ୍ ଆସିବ। ଆଉ ଏଥିରେ ତୁମର ନେଗେଟିଭ୍ ମାର୍କିଂ ବି ଅଛି, ଯେଉଁଟାକି ତୁମର 0.25 ମାର୍କ ଗୋଟେ କ୍ୱେଶ୍ଚନ୍ର ଭୁଲରେ କଟିଯିବ। କଟ୍ ଅଫ୍ କଥା ଯଦି କହିବି, ଏହା ତୁମର ଷ୍ଟେଟ୍ ୱାଇଜ୍ ଆଉ ତୁମର କାଟାଗୋରୀ ୱାଇଜ୍ କଟ୍ ଅଫ୍ ଆସିବ। ଓଡ଼ିଶାର ପିଲାମାନଙ୍କ କଥା ଯଦି କହିବି, ତୁମମାନେ ଏଥିରେ ଇଂଲିଶ ଆଉ ଓଡ଼ିଆ ଯେଉଁଥିରେ ବି ଚାହିଁବ ଏକ୍ଜାମ୍ ଦେଇପାରିବ। ଏଇଠି ଦେଖ, ଓଡ଼ିଶା ପିଲାମାନଙ୍କ ପାଇଁ ଇଂଲିଶ, ହିନ୍ଦୀ, ଓଡ଼ିଆର କ୍ୱେଶ୍ଚନ୍ ଆସିବ। ଯେଉଁଟା ତୁମକୁ ଭଲ ଲାଗିବ, ସେଇ ଅନୁସାରେ ତୁମେ ଏକ୍ଜାମ୍ ଦେବ। ତାପରେ ଏଥିରେ ତୁମର ଏକ୍ଜାମ୍ ଯେଉଁ ଫି, ଫର୍ମ ଭରିବା ସମୟରେ ଯେଉଁ ଫି ଦେବ, ଏକ୍ଜାମ୍ ଫି କଥା ଯଦି କହିବି, ତାହେଲେ ତୁମେ ଜେନେରାଲ, OBC ଆଉ ତୁମର EWS ପିଲା 850 ଟଙ୍କା ଦେଇତେ ପଡ଼ିବ। ବାକି SC, ST, PWD ପିଲା 175 ଟଙ୍କା ତୁମକୁ ଦେଇତେ ପଡ଼ିବ। ଫର୍ମ ଭରିବା ସମୟରେ ହିଁ ଏଇସବୁ ପଇସାକୁ ତୁମକୁ ଅନଲାଇନ୍ରେ ପେମେଣ୍ଟ କରିବା ପାଇଁ ପଡ଼ିବ। ତ ପିଲାମାନେ, ତୁମମାନେ ଯଦି ଗୋଟେ ସିକ୍ୟୋର ଗଭର୍ଣ୍ଣମେଣ୍ଟ ଜବ୍ ବ୍ୟାଙ୍କରେ କରିବା ପାଇଁ ଚାହୁଁଛ, ତାହେଲେ IBPS customer service associate post ତୁମମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଗୋଲ୍ଡେନ୍ ଅପରଚ୍ୟୁନିଟି ହେଇପାରେ। ତ ଯେତେ ଜଲ୍ଦି ହେବ ଯାଇକି ଫର୍ମ ଭରିଦିଅ। ଭିଡ଼ିଓ ତୁମମାନେ କେଉଁ କେଉଁ ଡିଷ୍ଟ୍ରିକ୍ଟରୁ ଦେଖୁଛ, କମେଣ୍ଟରେ ନିଶ୍ଚୟ କୁହ, ଯାହାଫଳରେ କି ତୁମ ଡିଷ୍ଟ୍ରିକ୍ଟ ୱାଇଜ୍ ଯାହା ବି ଇଣ୍ଡିଭିଜୁଆଲ୍ ଜବ୍ ବାହାରୁଛି, ତା'ର ଭିଡ଼ିଓ ମୁଁ ତୁମକୁ ବନେଇକି ଦେଇପାରିବି। ଆଉ ହଁ, ଏଇ ଭିଡ଼ିଓ ଯଦି ତୁମକୁ ପସନ୍ଦ ଆସିଛି, ତାହେଲେ ଭିଡ଼ିଓକୁ ଲାଇକ୍ କର, ନିଜର ସାଙ୍ଗସାଥିଙ୍କ ସହିତ ସେୟାର କର। ଆଉ ଚ୍ୟାନେଲରେ ଯଦି ଯୋଡ଼ି ହେଇକି ନାହଁ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅନ୍ କରିକି ରଖ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ହିନ୍ଦ, ଜୟ ଜଗନ୍ନାଥ।